କେତେ ବଡ଼ ଭୁଲ ସାଙ୍ଗମାନେ ମୁଁ କରିଛି ଆଜି, କ'ଣ ଯେ ହେଇଥାନ୍ତା ମୁଁ ନିଜେ ବି କହିପାରୁନି। Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଯଦି ବି କୌଣସି ପରିବାରରେ କିଛି ବି ଦୁଃଖ ଥାଏ, ମା ସନ୍ତୋଷୀ ମା ସବୁବେଳେ ଆପଣମାନଙ୍କୁ ସାହା ହୁଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କ'ଣ ଅଛି, କେମିତି ମୋ ଦିନ କଟୁଛି, ସବୁ ଏନ୍ଜୟ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଖାଲି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ନ କଲେ ମୋ ସହିତ ଯୋଡ଼ି ହେଇକି କେବେ ବି ରହିପାରିବେ ନାହିଁ। ଯଦି ମୋ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣ ମୋ ବିଷୟରେ, ମୋ ପରିବାର ବିଷୟରେ ବହୁତ କିଛି ଜାଣିପାରିବେ ଆଉ ମୋ ସହିତ ଯୋଡ଼ି ହୋଇ ରହିବେ। ତ ଚାଲନ୍ତୁ। ଆମ ମା ମୁଢ଼ି ଖାଇଦେଇକି, ଔଷଧ ଖାଇଦେଇକି ଏଠି ପୁଟୁଳି ଗଡ଼ା ଦେଉଛନ୍ତି। ଚାହିଁଛ ନା ପଳେଇ ଯାଇଛ ଉପରକୁ? ଆଁ, ମାନେ ଶୋଇବା ଭିତରେ ଯାଇଛ ନା? ଆଉ ଏଠି ଆମ ମ୍ୟାଡ଼ାମ୍, ମୋ ପୁଅ ଯାଇଛି ପରୀକ୍ଷା ଦେବାକୁ, ଲାଇଟ୍ଟା ଟିକେ ଦେଇଦିଏ, କିନ୍ତୁ ସିଏ ଏଠି ତା ଜାଗାଟାକୁ ମାରି ନେଇଛି। ଅଛ ନା ଅଛ? ହଁ, ସୁକୁମାରୀ, ହାଇ ହାଇ, ଟିକେ ଶୋଇକି ଟିକେ ଡ୍ୟାନ୍ସ କରନା ଟିକେ। ଏ ସୁକୁମାରୀ ଥାଉ, ତମ ପତଲି କମର ଆଉ ନଚାଅନି। ଭଲ ପେଟ ହଲେଇଲ। ତମେ ଏଠି ଶୋଇବାର କାରଣ ଲାଇନ୍ ପଳେଇ ଯାଇଛି କି?
ନା।
ନା, ଲାଇନ୍ ଥିଲେ ତମେ ତ ଝୁଟ ମତ ବୋଲ।
ଲାଇନ୍ ଅଛି, ଦେଖି। ଯା ଦେଖି ଯା।
ଝୁଟ ମତ ବୋଲ।
झूठ नहीं बोलूं, जा देखिबू जा।
ଲା, ବୁଝିଲ ନା ମାମା?
ଯା ଦେଖିବୁ।
ଏ ଗଗ ପିଲାଟା ଉଠିଆ। ସକାଳର ଖାଇବା ମୋର ହେଇନି। ଏବେ ହେଲାଣି ସାଢ଼େ ନା 10:30 ହେଇନି, 17 କେତେ ହେଲା କହନା? 10ଟା ଏବେ ଦେଖିକି ହେଲେ 17, 10ଟା 17 ହେଲା। ଆଉ ସକାଳୁ ତ ବ୍ୟସ୍ତ ବ୍ୟସ୍ତ, ଭିଡ଼ିଓ ଇଚ୍ଛା ଥିଲେ ବି କରିହେଉନି, କାହିଁକିନା ପୁଅର ଆଜି କେମିଷ୍ଟ୍ରି ଅଛି। ବହୁତ ବ୍ୟସ୍ତ ସାଙ୍ଗମାନେ, ବହୁତ ବ୍ୟସ୍ତ। ତ ଛୁଆ ଖାଇବ, ଛୁଆ ପାଠ ପଢ଼ିବ, ତାକୁ ଟିକେ ପଚାରିବି, ଏଟା କରିବି, ସେଟା କରିବି, ସିଏ 8:30 ସୁଦ୍ଧା ବାହାରି ଯାଉଛୁ। ତ ତା କାମ ସରିଗଲା ପରେ ତା ବାପାଙ୍କୁ ଖାଇତେ ଦେଲି, ସିଏ ବି ତ ବାହାରିଗଲେ, ପୁଅକୁ ନେଇକି ଡେଲି ଯାଉଛନ୍ତି ଛାଡ଼ିବାକୁ। ତା ମାଆଙ୍କୁ ଦେଲି, ପାଖିକୁ ଦେଲି, ଗାଧେଇଲି, ଆଉ ଯାହା ଖୁଡୁରୁ ମୁଡୁରୁ ଖୁଡୁରୁ ମୁଡୁରୁ ଯାହା କାମ ଥିଲା ସାରିଲି। ତେଣୁ ସକାଳ ଖାଇବା ମୋର ହେଇନି। ସକାଳ ଖାଇବା ତ ଜାଣିଛନ୍ତି, ଆଜି ଚାଲ ମୋର ମୁଢ଼ି, ଆଉ ଯେତେ ଚାହିଁଲେ ବି ମୁଢ଼ି ବି ନା। ଆଜି ଟିକେ ମୁଢ଼ି ଆଉ ବିଲାତି। ଆଚ୍ଛା ସାଙ୍ଗମାନେ, ମୋତେ କୁହନ୍ତୁ ତ, ମୁଁ ପ୍ରାୟତଃ ଭିଡ଼ିଓ ଦେଖିଛି, ଆମେ ସବୁ ଜିନିଷ ଯାହାର ଓଡ଼ିଆ ବ୍ଲଗ୍ ଯେଉଁମାନେ କରୁଛନ୍ତି, ଓଡ଼ିଆରେ ଯେଉଁମାନେ କଥା ହେଉଛନ୍ତି, ସବୁଥିରେ ସମସ୍ତେ କହୁଛନ୍ତି ଓଡ଼ିଆ କଥା। ଆଳୁକୁ ତ କାହିଁ ପଟାଟୋ କହୁନ, ଟମାଟୋ। କାହିଁ ବିଲାତି କହିଲେ କ'ଣ ଜାତି ଚାଲି ଯାଉଛି ନା ଆମର? ମୁଁ ଭାବେ ବେଳେବେଳେ, କେହି ତ କାହିଁ ବିଲାତି, ମୋ ଛଡ଼ା ମୁଁ ହିଁ ଯାହା ଓଡ଼ିଆଟାକୁ ବେଶୀ ଧରିକି ରଖିଛି, କିନ୍ତୁ ଆଉ ସବୁ କାହିଁ ବାଇଗଣକୁ ଇଂଲିଶରେ କହୁନାହାନ୍ତି କି ଭେଣ୍ଡିକୁ ଲେଡ଼ିଜ୍ ଫିଙ୍ଗର କହୁନାହାନ୍ତି, ବ୍ରିଞ୍ଜଲ କହୁନାହାନ୍ତି, ଖାଲି ଟମାଟୋ। ହଉ ଛାଡ଼ନ୍ତୁ, ଯାହାର ଯେମିତି କଥା। କିନ୍ତୁ ମୋ କଥାଟା କିଏ ଏକମତ ମୋତେ କହିବେ ତ? ମାନେ ଯେଟା ଚେୟାର, ଆମେ ଓଡ଼ିଆ କହୁଛୁ ନା ଇଂଲିଶଟାକୁ ଆମେ ତ କହୁଛୁ କହୁଛୁ, କିନ୍ତୁ ଟମାଟୋ ନ ବିଲାତି କହିଦେଲେ କ'ଣ ହୁଅନ୍ତା ନା କ'ଣ କହୁଛନ୍ତି? ତ ଯାଆନ୍ତୁ, ସେ କଥାଟା କାଡ଼େ କାଡ଼େ ପଳେଇଲାଣି ମୋର। ତ ଏମିତି ଦଳାଦଳି କରିଦେବି। ଆଉ ଆମର ବଢ଼ିଆ ପଖାଳ ଦୁଇଟା କରିକି ରଖିଛି, ପୁରା ଚାଙ୍ଗା ଚାଙ୍ଗା ପଖାଳ। ହାତରେ ଟିକେ ଧୂଳି ହେଇଗଲା। ତ ପଖାଳ ଦୁଇଟା ହେଇଛି। ତାପରେ ବାଡ଼ିରୁ ଆଣିଛନ୍ତି ପୁଣି, ଆପଣଙ୍କ ଭାଷାରେ କଖାରୁ ଫୁଲ, ଆମ ଭାଷାରେ ବୋଇତାଳୁ ଫୁଲ। ଆଉ କ'ଣ କୁହନ୍ତୁ ନା, ଆଉ ଇଞ୍ଚଡ଼ ଦୁଇଟା କର୍ଣ୍ଣଫ୍ଲାୱାର ଦେଇକି ଆଜି ଛଣାଯିବ। ମୋ ବୋଉ ଦେଇଛି, ପୁରା କାଟାକୁଟି କରିକି ଦେଇଛି। ମୋ ପିଇସି ଦେଇଥିଲେ ମୋ ବୋଉଙ୍କ ଘରକୁ, ମାନେ ଆମ ବାପ ଘରକୁ। ମୋ ବୋଉ ତା ଜଇଁ ଯାଇଥିଲେ, ମୋ ବୋଉ ଦେଇଦେଲା ତା ଜଇଁ ହାତରେ, ନେଇଯା, ମୋ ଛୁଆକୁ ଦେବ, ସିଏ ଟିକେ ତା ଛଣାଛୁଣି କରିକି ଖାଇବ। ତ ଆଉ କ'ଣ କ'ଣ ତରକାରୀ କରିବି? ହଁ, ଆଜି ଗୋଟେ ସ୍ପେଶାଲ୍ କରିବି ନା, ଆଉ ଆଜି ଗୋଟେ ବାର ଅଛି, ଆଉ ଗୋଟେ ସ୍ପେଶାଲ୍ କିଛି ହେବ। ଭାବନ୍ତୁ କ'ଣ ତାରି ଭିତରେ। ଆପଣଙ୍କ ଭାବିବା ଭିତରେ ମୁଁ ଯାଉଛି ପୁରା ମୁଢ଼ି ଖାଇଦେବି, ଖାଇଦେଇକି ତାପରେ ରାନ୍ଧାବଢ଼ା କରିବା ଆଉ, ନା କ'ଣ କହୁଛନ୍ତି? ଚାଲନ୍ତୁ, ଆପଣଙ୍କର ତ ସକାଳୁ ଖାଇବା ହେଇସାରିବଣି, ଆଉ କ'ଣ ଡାକିବି ମୁଢ଼ି। ଯାଉ, ମୁଢ଼ି ମୋର ଦୁଇ ଚାରିଟା ସାଙ୍ଗ କରିଦେଇଛି, ଗୋଟେ ବବିତା ଆଉ ଆମ ମୀରା, ଆଉ କିଏ କିଏ ମୁଢ଼ି ଖାଆନ୍ତି ଆମର ସେଠି, ନିନି, ଆଉ କିଏ ଆମ ରେଣୁ ଖାଏ ନା କାହିଁ, କେତେବେଳେ ତ ମୁଁ ଦେଖିନାହିଁ ରେଣୁ ଖାଇବାର। ଯାହା ହଉ, ଏମିତି ମୋର କିଛି ସାଙ୍ଗ ମୁଁ କରିଦେଇଛି। ତ ଯେଉଁମାନେ ମୁଢ଼ି ଖାଉଛନ୍ତି, ମୋତେ ଦେଖେଇକି ଖାଇବେ, ଦିଦି ଦେଖନ୍ତୁ ତ ଆପଣଙ୍କ ସାଙ୍ଗ ଆମେ ହେଇଯାଇଛୁ। ତ ଚାଲନ୍ତୁ, ମୁଁ ପୁରା ମୁଢ଼ି ଖାଇଦିଏ, ତାପରେ କଥାବାର୍ତ୍ତା କରିବା। ମୁଢ଼ି ପେଟ କଲାଣି ନାଟ, ମୋତେ ଖାଇବାକୁ ଦିଅ, ଖାଇବାକୁ ଦିଅ। ଚାଲ, ମୁଁ ଖାଇଦିଏ, ତାପରେ ରୋଷେଇବାସ କରିକି ଦେଖେଇବି। ଆଉ ଏଠି ଆମର ଏତିକି ରୋଷେଇ ସରିଛି। ଇଏ ହେଉଛି କ'ଣ କୁହନ୍ତୁ ନା, ବୋଇତାଳୁ ଫୁଲ ଆଉ ପିଆଜକୁ ଟିକେ ଅଳ୍ପ ବେସନ ଦେଇକି ଟିକେ ଭାଜି ଦେଇଛି, ଦେଖୁଛ ନା, ବଡ଼ା ଟାଇପ୍ର କରିଦେଇଛି ତାୱାରେ। ଆଉ ଏଠି କଲରା ଆଳୁ ଭଜା, ଆଉ ଏଟା ଏକୋଇଶିଆ ତରକାରୀ, ନାଡ଼ି ଆଉ କଦଳୀ, କଞ୍ଚା କଦଳୀ ଆଉ ବାଇଗଣ ଆଳୁକୁ ଟିକେ ଫୁଟଣ ଆଉ କ'ଣ କୁହନ୍ତୁ ନା ରସୁଣ ଦେଇକି ଟିକେ ବଘରା ହେଇଛି, ପୁରା ଏକୋଇଶିଆ, ଯେମିତିକା ପିଲା ହେଇସାରିଲେ ଖାଆନ୍ତି ସେଇ ତରକାରୀ। ତ ଏତିକି ଆମେ ତିନିଟା ସରିଗଲା। ଏଠି ଆମର ସେଫ୍ ମ୍ୟାଡ଼ାମ୍ ଆଳୁ ଆମ୍ବୁଲ ପାଣି କରିବେ ତାଙ୍କ ଭାଇ ପାଇଁ, ତା ଭିତରେ ବି ପାଣି ପିଇଗଲେଣି। ତୁମେ ଏତେ ସିରିୟସ୍ କ'ଣ ପାଇଁ ଅଛ? କ'ଣ ହେଲା ଆପଣମାନଙ୍କର? କ'ଣ ହେଲା? କ'ଣ ହେଲା ମୋ ପାଖରେ? କ'ଣ ହେଲା? ଇଲ ଇଲ, ଏ ତ ବବିତା ଆଣ୍ଟି କହନ୍ତି ନା ମାଧବ, ଇଲ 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 ଇଲ। ମାଧବ ବି ଏମିତି ହସେ, ତୁ ଠିକ୍ ମାଧବ ଭଉଣୀ ଭଳିଆ ଦେଖାଯାଉ। ତ ଦେଖନ୍ତୁ, ଏଠି ମୋ ପାଖି କରିବ ସେତିକି ଆଳୁକୁ ଧୁଅ, ତା ଉପର ଚମଡ଼ାଟା ଉଠିଯିବ, ପୁଣି ତାକୁ ମଲ ମାରିବାକୁ ପଡ଼ିବ।
ଦିଅ, ଏଠି କ'ଣ ପକେଇଛୁ କହ? ହଁ।
ଫୁଟଣ।
ତେଲରେ ଫୁଟଣ ପକେଇଛୁ, ମାନେ ତା କେମିତି ଫୁଟଣକୁ ବି କେମିତି ରନ୍ଧା ହେଇଛି। ଫୁଟଣକୁ ରନ୍ଧା ହୁଏ ନା ସବୁ। ଦିଅ ଦିଅ ଦିଅ। ଆଉ ଚାଲନ୍ତୁ, ପାଖି ତାର ଆଳୁ ଆମ୍ବୁଲ ପାଣି ତାର କରୁ।
ଦେଖନ୍ତୁ।
ଏଠି ଟିକେ ୟାକୁ ଟିକେ ଧୋଇକି ତାର ରେଡ଼ି କରିଦେବା, ତାକୁ ଟିକେ ଛଣା ଛଣି କର୍ଣ୍ଣଫ୍ଲାୱାର ଗୋଳେଇକି। ଆଉ ଏଠି ନା ମୁଁ ଶୁଖୁଆ ବତରି ରଖିଛି ତାଟିଆ ବସା ହେବା ପାଇଁ। ତ ଏଠି ଦେଖନ୍ତୁ, ଆମର ମୋ ପୁଅର ଆଳୁ ଆମ୍ବୁଲ ପାଣି ପୁରା ହେଇଗଲାଣି। ଆଉ ଟିକେ ଟିକେ ଦେଖୁଛ ନା, ଟିକେ ବସିଗଲାଣି। ଆଉ ଟିକେ ତାପରେ ବସିଗଲେ ବନ୍ଦ କରିଦେବି। ଆଉ ଏଠି ଆମର ଶୁଖୁଆ ତାଟିଆ ବସା ପୁରା ରେଡ଼ି। ଏବେ ଆମର ପାଖି ମ୍ୟାଡ଼ାମ୍ ପକେଇବେ ଧନିଆ ପତ୍ର, ଗାର୍ନିସିଂ କରିବେ। ସବୁଟା ପକେଇଦେ ଶୀଘ୍ର, ହାତ ଚଞ୍ଚଳ କର। ଦେଖନ୍ତୁ, କେତେ ସୁନ୍ଦର ଦେଖା ହେଉଛି ଶୁଖୁଆ ଆମର ପତୁଆ। ଏବେ କ'ଣ କରିବା ନା, ଆମେ ଗ୍ୟାସଟାକୁ ପୁରା ଅଫ୍ କରିଦେଇ ଢାଙ୍କୁଣିକି ଛାଡ଼ିଦେବା, କାହିଁକିନା ଧନିଆ ପତ୍ର ବାସ୍ନାଟା ରହିଯିବ। ତ କହିବାକୁ ଚାହିଁବି ଯେ ପାଖି କରୁଛି ଏଠି ଆଳୁ ଆମ୍ବୁଲ ପାଣି ଆଉ ଶୁଖୁଆ ତାଟିଆ ବସା। ଧନ୍ୟବାଦ ପାଖି। କିଛି କହିଲନି ଯେ, କିଛି କୁହ। କ'ଣ ଗ୍ରାଭିଟି ମାରୁଛ? ଯାଅ ଗାଧେଇବ ଭଲସେ, ବେକ ସଫା କର, ନହେଲେ ଯାଅ, ମୁଁ ଯାଉଛି। ଆଉ ଏଠି ମୁଁ ପକେଇଛି କ'ଣ କୁହନ୍ତୁ ନା, ଇଞ୍ଚଡ଼ ଧୋଇ ଦେଇଛି, ସେଥିରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ବାଟିକି ଦେଇ ଦେଇଛି। ଏବେ ଦେବା କର୍ଣ୍ଣଫ୍ଲାୱାର ଗୋଳେଇ ଦେଇକି, କାହିଁକି ନା ଗୋଟେ ହେଇଗଲାଣି। ଆମେ ଶୀଘ୍ର ଶୀଘ୍ର କରିଦେଲେ ଗରମ ଗରମ ଅପୁ ଆସିଲେ ଖାଇବ। କେତେ ବଡ଼ ଭୁଲ ସାଙ୍ଗମାନେ ମୁଁ କରିଛି ଆଜି, କ'ଣ ଯେ ହେଇଥାନ୍ତା ମୁଁ ନିଜେ ବି କହିପାରୁନି। କ'ଣ କଲି ଜାଣିଛନ୍ତି? ସବୁ ତରକାରୀ ଏକା ରାନ୍ଧି ରୁନ୍ଧା ସାରିଲିଣି, ଖାଲି ଯାହା ଏଠି ଏଇ ଇଞ୍ଚଡ଼ ଟିକେ ଛାଣିବି। ମୁଁ ଭାବୁଛି ଭାତ ମୁଁ ରାନ୍ଧି ଦେଇଛି। 1:05 ହେଲାଣି। ମା ତାଙ୍କ କହିଲେ, ମୋ ଦେହ ଭଲ ଲାଗୁନି, ଆଉ ମୋତେ ଦେହ ମୁଁ ଖାଇଦିଏ, ତାପରେ ଔଷଧ ଖାଇବି। ଲୋ, ମୁଁ ଥାଳି ଚଟୁ ନେଇକି ଭାତ ହାଣ୍ଡି ପାଖକୁ ଗଲାକୁ ଭାତ ରାନ୍ଧି ନାହିଁ ମୁଁ। ଏ ମା, ମୁଁ କହିଲି, ମା ମୋତେ 5 ମିନିଟ୍ ହେଲା ମାଗିଲାଣି। ମୁଁ କହିଲି, ମୁଁ ଟିକେ ଛାଣିଦିଏ ମା, ତାପରେ ଖାଇବା। ଆଉ ସବୁ ତରକାରୀ ମୁଁ ଭାବିଛି, ମୋ ମନରୁ ବାହାରି ଯାଇଛି ଯେ ଭାତ ମୁଁ ରାନ୍ଧିଦେଇଛି। ପଖାଳ ଦୁଇଟା ଥିଲା। ମୁଁ କହିଲି, ଆମ ପାଖି ମୁଁ ପଖାଳ ଖାଇଦେବା, ଆଉ ଭାତ ଦୁଇଟା ବସେଇଦେଲେ ତାଙ୍କର ତା ବାପା, ପ୍ରଭୁ ଆଉ ତା ଜେଜେମା ଖାଇଦେବେ। ହେ ଠାକୁରେ, କ'ଣ ହେଇଥାନ୍ତା ଲୋ? ମୋ ଛୁଆ ପରୀକ୍ଷା ଦେଇକି ଆସିଥାନ୍ତା, ତା ବାପା ଆସିକି ତାକୁ ଛାଡ଼ିକି ସ୍କୁଲ ଯାଇଥାନ୍ତେ, ଆସିଲାକୁ ଭାତ ହେଇନଥାନ୍ତା। ମା ସିନା କହିଲେ ବୋଲି ଯେ ମୋତେ ଖାଇବାକୁ ଦେ, ଆଉ ମୁଁ ଆସିକି ଭାତ ଗଲାକୁ ଭାତ ହେଇ ଦେଖନ୍ତୁ। ପୁଣି ଶୀଘ୍ର ଶୀଘ୍ର ଏକାଥରେ ପାଣି ଚାଉଳ ସବୁ ଦେନି, ସେପଟକୁ ତେଲ କରେଇ ନେନି, ଥରେ ଛାଣିକି ମାଆକୁ କହିଲି, ମାତ୍ର ପଖାଳ ଖାଇଦିଅ, ଭୁଲ ହେଇଯାଇଛି। ଏ ମା, କ'ଣ ଯେ ହେଇଥାନ୍ତା? ମାଆଙ୍କ ପାଇଁ ମୁଁ ବଞ୍ଚିଗଲି ଲୋ। ମା ସିନା କହିଲେ ବୋଲି, କ'ଣ ଯେ ଖାଇଥାନ୍ତେ? ମୋ ମନଟା ଯାହା ହେଉଛି ନା, ମୁଁ କହିଲି ଭଗବାନ। ହେ ମା, ମା କହିଲେ ଲୋ ମା, ଯଦି ତମେ କହିନଥାନ୍ତ କି ସେ ଖାଇଥାନ୍ତେ ଲୋ? ଏଇ ଯେ ଭାତ କଥା ସିନା ତମେ ମାଗିଲ ବୋଲି ମୁଁ ଯାହା ମନେ ପଡ଼ିଲା, ଭାତ ନେଇକି ଥାଳିଆ ବାଢ଼ିତେ ଗଲା। ଯଦି ପଖାଳ ଅଳ୍ପ ଅଛି, ମାନେ ବେଲେ ଆଉ ଅଧ ବେଲେ କୁଆଡ଼େ ହବ। ମା ତ ମୋ ପୁଅ ରାଗିକି ପଳେଇ କଣ? ହଁ, ସେ ରାଗିକି ପଳେଇଥାନ୍ତେ, ରାନ୍ଧୁଥା ଭାତ କହିକି ପଳେଇଥାନ୍ତେ। ଛୁଆ ଆମର ଯାହା ଦେଲେ ସେ ଖାଇ ଦେଇଥାନ୍ତା। ହେ ଭଗବାନ, ଏମିତିକା ଭୁଲ ମୋ ଜୀବନରେ କେବେ ବି ହେଇନି, ପ୍ରଥମ ଥର ଏରକ ଭୁଲ। ହେ ଭଗବାନ, କ'ଣ ଯେ ହେଇଥାନ୍ତା? ଫୁଟିବ ନା। ତାପରେ ମୁଁ ଘର ଚାଉଳ ବି ବସେଇନି। ମା କହୁଥିଲେ ଅରୁଆ ଚାଉଳ ବସେଇଦେ। ମୁଁ କହିଲି, ନା, ଅରୁଆ ଚାଉଳ ମା ବସେଇବିନି, ଆଉ ଶୁଖୁଆ ହେଇଛି ନା, ତା ବାପା ଅରୁଆ ଚାଉଳ ଭଲ ପାଆନ୍ତିନି। ଟିକେ କଣ୍ଟ୍ରୋଲ ଚାଉଳ ମୋ ବୋଉ ଦେଇଥିଲା, ବସେଇ ଦେଇଛି। ହେ ଠାକୁର ସନ୍ତୋଷୀ ମା, ଆସିଲା ବେଳକୁ ଯେରକ ହେଇଯାଉ ମା। ଚାଲନ୍ତୁ, ମୁଁ ଟିକେ ଛଣାଛୁଣି କରିଦିଏ। ମୁଁ ଭାବିଲି ଏତେ ବଡ଼ ଭୁଲ କରିଦେଲେ, ଆପଣଙ୍କୁ ଟିକେ କହିଦିଏ। ମୋ ଛାତି ଧଡ଼ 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 ହେଉଛି। ହେ ଠାକୁରେ, ହେଇଯାଉ ଭାତ ଶୀଘ୍ର। ଭାତ ଟିକେ ଫୁଟିଲାର ମୋ ଜୀବନ ମାନେ ଆସିକି ପହଞ୍ଚିଲା ବୋଲି ମୋତେ ଲାଗିଲା। ମୁଁ କେମିତି ଗୋଳେଇଛି। ଆଉ ସେ ଯେ ରେଣୁ କରିଥିଲେ ତ ତାଙ୍କ ଟିକେ ପାଣି ଆଇଥିଲା, ସେଇଥିପାଇଁ ରେଣୁ ଖାସ୍ ତୁମ ପାଇଁ ମୁଁ ଦେଖାଉଛି। ଦେଖ, ରେଣୁ କିଏ ଯଦି ପଚାରିବେ ତ ମୋର ଜଣେ ସବସ୍କ୍ରାଇବର, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ତାଙ୍କ ଚ୍ୟାନେଲ୍ ନାଁ ହେଲା ରେଣୁବାଳା ପ୍ରଧାନ ଡେଲି ବ୍ଲଗ୍ସ। ତ ସିଏ ତାଙ୍କର ଭାଇ, ମାନେ ତାଙ୍କ ସ୍ୱାମୀ ଯିଏ, ସେ ସେଦିନ ଇଞ୍ଚଡ଼ ଏମିତି ଗୋଳେଇଥିଲେ, କିନ୍ତୁ ତାଙ୍କର ଟିକେ ପାଣିଆ ପାଣିଆ ହେଇଥିଲା। ସେଇଥିପାଇଁ ଖାସ୍ ତୁମ ପାଇଁ ମୁଁ ଦେଖାଉଛି। ତ ଦେଖ କେମିତିକା ଟିକେ ଟିକେ ମାନେ ଅଧିକା ଦିଆଯିବ ଟିକେ କର୍ଣ୍ଣଫ୍ଲାୱାର, ଆଉ ଅଳ୍ପ ବାଇଣ୍ଡିଙ୍ଗ ପାଇଁ ଟିକେ ବେସନ ଦେଇଦେବେ। ଦେଖ କେମିତିକା ହେଇଛି, ପୁରା ଗୋଟା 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 ହେଲେ ହିଁ ସେ ଜିନିଷଟା କ'ଣ ହେବ କୁହନ୍ତୁ ନା, ଟାଣ ହେବ, ପୁରା ଖଡ଼ଖଡ଼ିଆ। ଦେଖୁଛ ନା, ଟିକେ ବି ଦେଖନ୍ତୁ ପାଣି ନାହିଁ ମୋର। ତ ତାଙ୍କରି ପାଇଁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଥରେ ଛାଣିକି ବି ମାଆଙ୍କୁ ଦେଇ ସାରିଲିଣି। ଦେଖନ୍ତୁ, ଏତିକି ଛଣା ସରିଗଲାଣି। ଦେଖୁଛନ୍ତି ନା କେତେ ଖର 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 ହେଇଛି। ଫୁଡ଼୍ କଲର୍ ନାହିଁ, ଏଇ ଇଞ୍ଚଡ଼ ଏଇଟା ଫୁଡ଼୍ କଲର୍ ନାହିଁ, ନହେଲେ ଆଉ ଟିକେ ବଢ଼ିଆ କଲର୍ ଆସିଥାନ୍ତା। ଆଉ ଏଠି ଲାଷ୍ଟ ଏଟା ପଡ଼ିଛି। ଆଉ ଭାତ ହେଇଗଲା, ବଞ୍ଚିଗଲି। କାଳେ ହଁ ପୋଛି ଦେଇଛି। ଆଉ କାଳେ ଶୀଘ୍ର ପଳେଇ ଆସିବେ, ମୁଁ ଗେଟ୍ ଚାପୁକି ଦେଇଛି। କି ବୁଦ୍ଧି ମୋର ଦେଖୁଛନ୍ତି ନା, ମୁଁ ଗେଟ୍ ଚାପୁକି ଦେଲେ ବି 2 ମିନିଟ୍ ତ ଲାଗିବ ଏକ୍ସଟ୍ରା। ରୁହ, ଯାଉଛୁ, ଗେଟ୍ ଖୋଲିମି, ଚାବି ଖୋଲିମି, ଗେଟ୍ ଖୋଲିମି, ଆସିବେ, ଟିକେ ଟାଇମ୍ ଲାଗିବ। ଫାଇନାଲି ହେଇଗଲା। ଖାଲି କଣ୍ଟୁ ଚାଉଳ ପାଇଁ, ନହେଲେ ଅରୁଆ ଚାଉଳ ବସେଇଥାନ୍ତି। ଆଉ କ'ଣ କରିଦେ, ମା ପାଇଁ ବଞ୍ଚିଗଲି ରେ, ବଞ୍ଚିଗଲି ରେ। ମା ମୋତେ ଆଜି ବଞ୍ଚେଇ ଦେଲା ରେ। ହଁ, ମା ଆଜି ବଞ୍ଚେଇ ଦେଲା। ଆସି ଔଷଧ ଖୋଲା ସରିଗଲା ମାଙ୍କର। ଆଜି କାହିଁ ବ୍ଲାଉଜ ଏକା ପିନ୍ଧିଲ? ବ୍ଲାଉଜ ପିନ୍ଧି ନାହାନ୍ତି, ସମ୍ଭାଳି ଚଢ଼ି ଯାଇଛି। ମାଙ୍କ ବ୍ଲାଉଜ ଭିତରେ ସାଁବାଳୁଆ ଥିଲା। ଆଇ ଦେଖ, ପଛ ଜରି ରହୁଥିବୁ ଦେଖ।
ଗୋଟେ ଜୋରେ ଭାତ ହେଇଗଲା। ଗୋଟେ ଚିନ୍ତା। ମୋ ମେନ୍ କଥା, ସକାଳୁ ସେ ଖାଇକି ଯାଇଥିଲେ ନା ମୁଢ଼ି 2ଟା, 1:30 ବାଜିଲାଣି। କାହାକୁ ଭୋକ ନ ଲାଗିବ? 8ଟା 10-15 ଖାଇଥିଲେ, କାରଣ ଏଇଠି 5 ଘଣ୍ଟା ଖଣ୍ଡେ ହେଇଗଲାଣି। ମାରି ପଳେଇଥାନ୍ତେ ସ୍କୁଲ। ଦେଖାଯାଆନ୍ତି ସେମିତି, ବହୁତ ରାଗି ସିଏ ବାବା ଲୋ। ଆଉ ଡର ନାହିଁ, ଭାତ କଢ଼େଇ ଦେଇ ଆସିଛି, ଚା ଫିଟେଇଦେବା। ଯେତେବେଳେ ଆସିଲେ ବି ଆଉ ଡର ନାହିଁ। ମେନ୍ ଟେନସନ୍ କ'ଣ କୁହନ୍ତୁ ନା ସାଙ୍ଗମାନେ, ମାନେ ଗାଳି ଦେବାଟା ଟେନସନ୍ ନାହିଁ। ମେନ୍ କଥା ଲୋକଟା ଗୋଟେ ନ ଖାଇକି ଯିବେ, ସେଇଟା ଟେନସନ୍। ତା ବାପା କିଛି ବୁଝିବେନି, କିଛି ବୁଝିବେନି ତା ବାପା। ବର୍ଷା ଆସିଗଲାଣି, ଏବେ ସମୟ ହେଲା ପୁରା ରାଇଟ୍ 2:30। ଏକୁଟିଆ ଏଇ ପୁଅ ଯୋଗୁରୁ ଚାହୁଁଛି ମୋତେ, ଚାହୁଁଛୁ ସେଇ ଡେଲି ଡେଲି 2:30 3ଟା, 2:30 3ଟା ଭାତ ଖିଆ। ସନ ଏ ମୁଣ୍ଡରୁ ବସି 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 ଯାଇଛି। ପଖାଳର ଟମାଟୋ ସସ୍ କେବେ ବାପା କେତେ ଲାଗୁଛି ଲୋ?
ପଖାଳ ଟମାଟୋ ସସ୍ ନୁହେଁ।
ଇଞ୍ଚଡ଼ ଗୁଡ଼ା କେମିତି ଲାଗୁଛି କହ? ଭଲ ଲାଗୁଛି ନା? ସେ ଜମା ଖାଏନି, ଏମିତି ଗୋଳେଇଲେ ଖାଇବ। ଲାଇଟ୍ଟା ଦିଏ ରୁହ, ଅନ୍ଧାର ହେଇଗଲାଣି, ବର୍ଷା ଆସିଲାଣି। ଆମର ଏଇ ମୋର ପଖାଳ, ମୋ ଝିଅର ଏଠି ଶୁଖୁଆ।
ଶୁଖୁଆ ଟାଟି ବସା, ଏଠି ହେଲା କଲରା ଆଳୁ ଭଜା, ଏଠି ରସୁଣ।
ଫୁଲବଡ଼ା।
ଏଠି ଫୁଲ ବଡ଼ା, ଏଠି ହେଲା ଇଞ୍ଚଡ଼।
ଇଞ୍ଚଡ଼। ଆଦିରା ଏଠି କଞ୍ଚା ଲଙ୍କା ଦିଟା ନବା।
ଏଠି
ଆଉ ଲୁଣ, ବାସ୍ ଖାଇଦେବା। ଆଉ ଭୋକ ବି ଲାଗିଲାଣି, ବଞ୍ଚିଗଲା। ଆମ ମା ତାଙ୍କ ପୁଅକୁ ଜାଣିଛୁ ନା? ମୁଁ କହିଲି ମା ମଲା, ତୁ ତ କରିସାରିଲୁ ନା, କହିଲେ କ'ଣ ହବ ନେ।
ମୋର ପକାନି, ମୋର ପକାନି।
ପକେଇଛୁ ନା? ଚାଲନ୍ତୁ ଖାଇଦେବା, 2:30 ବାଜିଲାଣି, 2:30 35 ହେଇଗଲାଣି, କଥା କହିଦେବ।
ତ ହେ ମା।
ଡେଲି ଡେଲି ଗୋଟେ ବର୍ଷା ଚାଲି ଯାଉଛି, ଏତିକା ବେଳିଆ ଘଡ଼ଘାଡ଼ ଘଡ଼ଘାଡ଼ ହେଉଛି, ଘଣ୍ଟେ 2 ଘଣ୍ଟା କରିବ, ଲାଇନ୍ କାଟିଦେବ, ପଳେଇବ। ତାପରେ ତାର ଇଚ୍ଛା ହେଲେ ସନ୍ଧ୍ୟାବେଳକୁ ଆଇବ, ନହେଲେ ନାହିଁ ଚାଲିଗଲା।
ପଖାଳ ସାଙ୍ଗରେ ତାଟିଆ ବସା, ଓହୋ।
ଭଲ ବ୍ଲଗିଂ କରିବ ମୋ ଝିଅ, ଖାଲି ମାଛ ନେ ନା ପ୍ରଭୁ। ଏଁ ପାଠ ପଢ଼ା ସାର୍। ତା ଭାଇକି କ'ଣ କହୁଛି କୁହନ୍ତୁ ନା? ତା ଭାଇ କହିଲା, ବୋଉଲୋ, କାଲି ମୋର ଇଂଲିଶ ଅଛି। କହୁଛି ଚିଲ୍।
ଜଷ୍ଟ।
ଶୁଖୁଆକୁ ପଖାଳ ତ ମାନିଲା।
ପଇସା ଅଛି।
ବହୁତ ଭିଡ଼ ହେଇଗଲା। ତୁ ମୋ ଚୁଡ଼ି କାହିଁ ପିନ୍ଧୁଛୁ? କାହିଁ ପିନ୍ଧୁଛୁ ମୋ ଚୁଡ଼ି?
ନା, ମୋ ଚୁଡ଼ି।
ହୁଁ, ଇଞ୍ଚଡ଼ଟା ବି ମସ୍ତ ହେଇଛି। ଇଞ୍ଚଡ଼କୁ ଚିକେନ୍ କରିବା ପାଇଁ କର୍ଣ୍ଣଫ୍ଲାୱାର ଗୋଳେଇକି ଛାଣିକି ଖାଇତେ ଭଲ ଲାଗେ ନା? ଚିଲି କଲେ ଭଲ ଲାଗେ ନା? ମୋ ଅବସ୍ଥା ଆଜି କ'ଣ ହେଇଥା, ମୁଁ ସେଇ କଥାଟାକୁ ସବୁବେଳେ ମନେ ପକାଏ।
ସବୁବେଳେ ହାତରେ ଏଇ।
ତା ବାବା ପଳେଇଥାନ୍ତେ।
ଏ ବିଲେଇ ଦେଖ ପଛର।
କହୁନା ମତେ ବିଲେଇ ବିଲେଇ।
କହିଲି ପରା।
ସେଟା କହୁଛୁ ନା ମାଲୋ ତୁ।
ମୁଁ କହିଲି ହାଇ ତ ପଛର ବିଲେଇ। ମୁଁ ଯଦି କହିଥାନ୍ତି ଆଇଲୋ ବିଲେଇ, ତୁ ମତେ ପାଟି କରିଥାନ୍ତୁ। ଧୀରେ କହିବି, ଧୀରେ କହିବି ଗାଳି ଶୁଣିବି, ଜୋର କହିନି ବି ଗାଳି ଶୁଣିବି, ନ କହିନି ବି ଭଲ, ନ କହିନି ବି ଗାଳି ଶୁଣିବି।
ଦିଲଖା।
ଏବାଟେ।
ପଖାଳ ମତେ ଅମୃତ।
ପଖାଳ ପୁରା ଚିଲି।
ତା ସହିତ ରସୁଣ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି, କାହିଁକିନା ଘଣ୍ଟେ ବସି ଖିଆଖୁଇ ହେବ, ତାପରେ ପୁଅ ତା ବାପା ଶୀଘ୍ର ଖାଇବେ। ସେ ଶୋଇଛି, ଦେଖୁଛ ନା? ଆପଣଙ୍କୁ ଶୁଭୁଛି ନା ଘଡ଼ଘଡ଼ି? ବାଣ ଫୁଟୁଛି ପୁରା, ବିନା ପଇସାର ବାଣ।
ଆମ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ।
ଆଜି ନଈ ପଡ଼।
ଆଜି ପାଇଁ ଏତିକି ଥାଉ।
ଟାଟା, ବାଏ।
ବାଏ।